ବଡ଼ ଅଫରକୁ ନା କହିଲେ କେଏଲ୍ ରାହୁଲ, ଆଇପିଏଲ୍ କ୍ୟାରିୟରକୁ ନେଇ ଉଠିଲା ପ୍ରଶ୍ନ। ଆଇପିଏଲ୍ ମେଗା ନିଲାମ 2025 ପୂର୍ବରୁ ଲକ୍ଷ୍ନୌ ସୁପର ଜିଆଣ୍ଟସରେ କେଏଲ୍ ରାହୁଲଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଛି। ଏଲ୍ଏସ୍ଜି ଅଧିନାୟକ କେଏଲ୍ ରାହୁଲକୁ ବଜାୟ ରଖି ନା ଛାଡ଼ିବ, ଏଲ୍ଏସ୍ଜି ଅଧିନାୟକ କେଏଲ୍ ରାହୁଲକୁ ବଜାୟ ରଖିବ ନା ଛାଡ଼ିବ, ସେ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି, କେଏଲ୍ ରାହୁଲ ନିଜେ ହିଁ ଦଳରେ ନ ରହିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସେ ନିଲାମର ଏକ ଅଂଶ ହେବାକୁ ଚାହୁଁଛନ୍ତି। ପୂର୍ବରୁ ଖବର ଆସିଥିଲା ଯେ ଏଲ୍ଏସ୍ଜି ମାଲିକ ସଞ୍ଜୀବ ଗୋଏଙ୍କା ଏବଂ କେଏଲ୍ ରାହୁଲଙ୍କ ମଧ୍ୟରେ ଏକ ଚୁକ୍ତି ହୋଇଛି। ଏଲ୍ଏସ୍ଜି ସେମାନଙ୍କ ଅଧିନାୟକଙ୍କୁ ବଜାୟ ରଖିବେ, କିନ୍ତୁ ବର୍ତ୍ତମାନ ବିପରୀତ ସୂଚନା ବାହାରକୁ ଆସୁଛି। କେଏଲ୍ ରାହୁଲ ଏଲ୍ଏସ୍ଜି ଛାଡ଼ିବାକୁ ଯାଉଛନ୍ତି। ଯଦିଓ ଏନେଇ ସରକାରୀ ସୂଚନା ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ, କିନ୍ତୁ କେଏଲ୍ ରାହୁଲ ଏଲ୍ଏସ୍ଜି ଛାଡ଼ି ମେଗା ନିଲାମର ଏକ ଅଂଶ ହେବେ ବୋଲି ବିଶ୍ୱାସ କରାଯାଉଛି। କେଏଲ୍ ରାହୁଲ ଆଇପିଏଲ୍ 2022 ସିଜନରେ ପ୍ରଥମ ଥର ପାଇଁ ଏଲ୍ଏସ୍ଜି ପାଇଁ ଖେଳିଥିଲେ।